ଲକଡାଉନ ବେଳେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ଗରିବ ଓ ନିରାଶ୍ରୟ ଲୋକେ ଡହଳବିକଳ ହେଉଥିବା ବେଳେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ସହାୟତାର ହାତ ବଢ଼ାଉଛି ପୋଲିସ। କଟକ ସହରର ଏଭଳି ଜଣେ ଦିବ୍ୟାଙ୍ଗ ତଥା ନିରାଶ୍ରୟ ମହିଳାଙ୍କୁ ଜଣେ ମହିଳା ପୋଲିସ ଅଧିକାରୀ ଖାଦ୍ୟ ଖୁଆଉଥିବାର ଭିଡିଓ କଟକ ଡିସିପିଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଛି। ନିରାଶ୍ରୟଙ୍କୁ ଖୁଆଉଥିବା ଏହି ମହିଳା ପୋଲିସ ଅଧିକାରୀ ହେଉଛନ୍ତି ମହିଳା ଥାନାର ଏସ୍ଆଇ ବର୍ଷା ମହାନ୍ତି। ନିଜ ଡ୍ୟୁଟି ପରିସରରୁ ବାହାରକୁ ଯାଇ ସେ ଅସହାୟଙ୍କ ମୁହଁରେ ଆହାର ଦେବା ପ୍ରୟାସକୁ କଟକ ଡିସିପିଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି। ଲକଡାଉନ ବେଳେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ଗରିବ ଓ ନିରାଶ୍ରୟ ଲୋକେ ଡହଳବିକଳ ହେଉଥିବା ବେଳେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ସହାୟତାର ହାତ ବଢ଼ାଉଛି ପୋଲିସ। କଟକ ସହରର ଏଭଳି ଜଣେ ଦିବ୍ୟାଙ୍ଗ ତଥା ନିରାଶ୍ରୟ ମହିଳାଙ୍କୁ ଜଣେ ମହିଳା ପୋଲିସ ଅଧିକାରୀ ଖାଦ୍ୟ ଖୁଆଉଥିବାର ଭିଡିଓ କଟକ ଡିସିପିଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଛି। ନିରାଶ୍ରୟଙ୍କୁ ଖୁଆଉଥିବା ଏହି ମହିଳା ପୋଲିସ ଅଧିକାରୀ ହେଉଛନ୍ତି ମହିଳା ଥାନାର ଏସ୍ଆଇ ବର୍ଷା ମହାନ୍ତି। ନିଜ ଡ୍ୟୁଟି ପରିସରରୁ ବାହାରକୁ ଯାଇ ସେ ଅସହାୟଙ୍କ ମୁହଁରେ ଆହାର ଦେବା ପ୍ରୟାସକୁ କଟକ ଡିସିପିଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି।